ମୋ ସବସ୍କ୍ରାଇବର ବାସନ୍ତୀ ପଣ୍ଡା, ସେ ଦେଇଥିଲେ ତାଙ୍କ ପୁଅର ଆଜି ବାର୍ଥଡେ, ତ ଆପଣମାନେ ତାକୁ ୱିଶ୍ କରିଦେବେ, ମୁଁ ବି ୱିଶ୍ କରିଦେଉଛି। ତା ନାଁ ହେଉଛି ଶୁଭମ ତ୍ରିପାଠୀ। ହାପି ବାର୍ଥଡେ ବେଟା, God bless you. Hello friend, good evening, ନମସ୍କାର। ମୁଁ ରୂପାଲି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶୁକ୍ରବାର, ଏଇଟା ଏବେ ଇଭିନିଂ ଟାଇମ୍ ହେଉଛି। ତ ଏବେ ଇଭିନିଂରେ ହିଁ ମୁଁ ବ୍ଲଗିଂଟା ଆରମ୍ଭ କରୁଛି। ତ ଆଜି ଜାଣିଥିବେ ସମସ୍ତେ ଯେମିତି ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2। ତ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ହାପି ଗାନ୍ଧୀ ଜୟନ୍ତୀ। ଆଉ ଏଇଟା ମୁଁ ଏବେ ଦେଖିପାରୁଥିବେ, ସନ୍ଧ୍ୟା ରହିନି, ଦିନ ଅଛି, 5ଟା ହେଇଛି, କାରଣ ମେଘୁଆ ଟିକେ କରିଛି। ତାପରେ ବି ଜଲ୍ଦି ବି ସେ ସନ୍ଧ୍ୟା ହେଇଯାଉଛି, ସେଥିପାଇଁ ମାନେ ଦିନଟା କମି ଆସିଲାଣି। ଆଉ ଏବେ ଜଲ୍ଦି ବି ସନ୍ଧ୍ୟା ହେଇଯାଉଛି। ଏବେ ଟାଇମ୍ ଦେଖିକି ଆସିଲି, 5ଟା 15 ବୋଧେ ହେଇଛି ଟାଇମ୍ କି କ'ଣ ଏମିତି, ପଚାରୁଥିଲି ଝିଅକୁ। ଆଉ ଏଇଟା ମୁଁ ଏବେ ବନଉଛି, ଦେଖିପାରୁଥିବେ ମୁଁ କଡ଼େଇ ବସେଇ ସାରିଲିଣି, ବନଉଛି, ଧୋକଲା ବନଉଛି ଆଉ ଚାଉମିନ ବନଉଛି। ଆଉ ଆଜି କିଛି ରେସିପି ଆପଣଙ୍କ ସାଙ୍ଗେ ମୁଁ ସେୟାର କରୁନି, କାହିଁକିନା ଆଜି ଗୋଟେ ଜାଗାକୁ ଯିବାର ଅଛି। ଏବେ ବନେଇକି ନେଇକି ଯାଉଛୁ ଆମେ, ମାନେ ତିନି ଜଣ ମିଶିକି ନେଇକି ଯିବୁ। ଆମର ଗୋଟେ ସାଙ୍ଗଙ୍କର ହିଁ ତାଙ୍କ ଝିଅର ମାନେ ଫାଷ୍ଟ ବେବି ହବ, ତ 7 ମାସ ଯେଉଁ ସଦଖିଆ ନେଇକି ଯାଆନ୍ତି, ସେଇଟା ଆଜି ନେଇକି ଯାଉଛୁ। ତାଙ୍କ ମା ତ ଦେଇ ସାରିଥିଲେ, ତ ମା ମାନେ କହନ୍ତି ନା, ବାପ ଘରୁ ଗଲା ପରେ ବାକି ଯିଏ ଯେମିତି ଦେବା କଥା ଦିଅନ୍ତି, ତ ତାଙ୍କ ବାପ ଘରୁ ଦେଇ ସାରିଲେଣି। ତ ସେଥିପାଇଁ ଆମେମାନେ ବି ଆଜି ଯାଉଛୁ, ନେଇକି ଦବୁ। ଆମେ ତିନିଟା ସାଙ୍ଗ ମିଶିକି ଯିବୁ ତାଙ୍କ ଘରକୁ। ଆଉ ଆପଣମାନେ ମୁଁ ଗଲେ ଦେଖିକି ଜାଣିପାରିବେ ମୁଁ କାହା ଘରକୁ ଯାଇଛି, କ'ଣ କରୁଛି, ଆପଣମାନେ ଦେଖିକି ଜାଣିପାରିବେ। ସିଏ ଆଗରୁ ବି ମୋ ଭିଡ଼ିଓରେ ଆସି ସାରିଛନ୍ତି, ମାନେ ଯାହା ଝିଅ ସିଏ ଆଗରୁ ମୋ ଭିଡ଼ିଓରେ ଆସିଛନ୍ତି, କିନ୍ତୁ ସେ ଝିଅ ଯିଏ ସିଏ ଆସିନି। ସିଏ ଆକ୍ଚୁଆଲି ରାଜସ୍ଥାନରେ ରହୁଥିଲା, ସିଏ ଏବେ ଆସିଛି ରାଉରକେଲା। ତ ସେଇଟା ପାଇଁ ମୁଁ ଆଜି ବନଉଛି, ଧୋକଲା ବନଉଛି ଆଉ ଚାଉମିନ ବନଉଛି। ବାକି ସେମାନେ 2 ଜଣ ନେବେ, ମିଶିକି ଆମେ ତିନି ଜଣ ବନେଇକି ନେବୁ ଯାହା ନେବୁ। ତ ଆମେ କଥାବାର୍ତ୍ତା ହେଇଛୁ କିଏ କ'ଣ ବନେଇକି ନେବ। ତ ଦେଖନ୍ତୁ, ଆଜି ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଭାବୁଛି ତ ସେଠି ବି କିଛି ଭିଡ଼ିଓ କରିପାରିବି ବୋଲି, କିନ୍ତୁ ସେଇଟା ଦେଖନ୍ତୁ ଶାଶୁଘର କଥା ଝିଅର, ଆଉ ଯଦି ସେମାନେ ପରମିସନ୍ ଦେବେ ପଚାରିକି କରିବି, ନ ପଚାରିକି ତ ଭିଡ଼ିଓଟା କରିବା ଠିକ୍ ନୁହଁ। ଯଦି ସେମାନେ କହିବେ ଭିଡ଼ିଓ କରିବା ପାଇଁ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ କରିବି, ସେୟାର କରିବି। ଆଉ ଯଦି ନହେଲା ତାହେଲେ ମୁଁ ଆସିକି ଆଉ ରାତିରେ ଆପଣଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେବି, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଏବେ କରିଦିଏ କାମ, କାହିଁକିନା ଲେଟ୍ ହେଇଗଲାଣି। ଆମେ ସନ୍ଧ୍ୟା ଦେଇକି ହିଁ କଥାବାର୍ତ୍ତା ହେଇଛୁ କି ଠିକ୍ 6ଟା 6:30 ବେଳକୁ ଯିବୁ। ଆଉ ମୁଁ ନା ଢୋକଲାର ରେସିପି ଆଗରୁ ଆପଣମାନଙ୍କୁ ଦେଇସାରିଛି, ସେଥିପାଇଁ ଢୋକଲା ରେସିପି ମୁଁ ଆଉ ଦଉନି। କ'ଣ କେମିତି କରୁଛି ଖାଲି କହିଦେଉଛି। ଯଦି ମାନେ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନ ଦେଖିଛନ୍ତି, ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଦେଖିନାହାନ୍ତି, ସେମାନେ ମୋ ପୁରୁଣା ଭିଡ଼ିଓ ଯାଆନ୍ତୁ, ସେଇଠି ବହୁତ ଭଲ ଭଲ ରେସିପି ଅଛି, ଦେଖିପାରିବେ। ଏଇଟା ମୁଁ ସବୁବେଳେ କହୁଛି। ଆଉ ସବୁ ଭେରାଇଟି ରେସିପି ସବୁ ଅଛି, କାହିଁକିନା ମୋର ବହୁତ ଭିଡ଼ିଓ ଗଲାଣି, 4 ମାସ କମ୍ପ୍ଲିଟ୍ ହେଇଯିବ ଆଉ କିଛି ଦିନ ଗଲେ। ସେଇ ହିସାବରେ ଡେଲି ଭିଡ଼ିଓ ଦେଉଛି, ସେଇ ହିସାବରେ ବହୁତ ଭିଡ଼ିଓ ରେସିପି ବହୁତ ଗଲାଣି। ଆପଣମାନେ ଦେଖନ୍ତୁ, ବହୁତ ଭଲ ଭଲ ରେସିପି ପାଇପାରିବେ। ଆଉ ଯେଉଁମାନେ ନୂଆ ଯଦି ଅଛନ୍ତି, ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଦେଖିବେ ସାଇଡ଼୍ରେ ଗୋଟେ ବେଲ୍ ବଟନ୍ ଥିବ, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲେ ସେଠି ତିନିଟା ଅପସନ୍ ଆସିବ, ଅପସନ୍ରେ ଅଲ୍ ଲେଖାଟାକୁ କ୍ଲିକ୍ କରିଦେବେ। ତ ମୋର ଯେଉଁ ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ, ତ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ ଭିଡ଼ିଓଟାକୁ, ଠିକ୍ ଅଛି? ଆଉ ମୁଁ କହିଦେଉଛି ଏଟା ଢୋକଲାରେ ମୁଁ କ'ଣ କ'ଣ ପକେଇଲି, କେମିତି କଲି, ଖାଲି କହିଦେଉଛି। ମୁଁ ଦହି, ବେସନ ଆଉ ଖାଇବା ସୋଢ଼ା ଆଉ ଲୁଣ ୟୁଜ୍ କରିଛି ଢୋକଲାରେ। ଦହି 1 କପ୍, ବେସନ 2 କପ୍ ଆଉ ଖାଇବା ସୋଢ଼ା, ଲୁଣ, ସୋଢ଼ା, ସରି, ବେକିଂ ପାଉଡ଼ର ଦେଇଛି, ଖାଇବା ସୋଢ଼ା ନାହିଁ, ବେକିଂ ପାଉଡ଼ର ଦେଇଛି, ଯେଉଁଟା କେକ୍ରେ ୟୁଜ୍ ହୁଏ ସେଇଟା ହିଁ ମୁଁ ଦିଏ ସୋଢ଼ା, ମାନେ ଢୋକଲା ବନେଇଲା ବେଳେ। ସେଇଟା ହାଫ୍ ଚାମଚ ଦେଇଛି, ଛୋଟ ଚାମଚ ହାଫ୍ ଚାମଚ ଦେଇଥିଲି। ତାକୁ ସବୁ ଭଲକି ଫେଣ୍ଟିକି ଗୋଳେଇକି ରଖିଦେଇଥିଲି 10 ମିନିଟ୍ ଆଗରୁ, ନାଇଁ ହେଇଗଲାଣି 20 ମିନିଟ୍ ହେଇଗଲାଣି, ରଖିଦେଇଥିଲି। ଆଉ ସେ ଚିନି ଟିକେ ଦେଇଥିଲି, ଲୁଣ ବି ଦେଇଥିଲି, ତ ରଖିଦେଇଛି, ଗୋଳେଇକି ରଖିଥିଲି। ତାକୁ ଏବେ ଷ୍ଟିମ୍ ହେବା ପାଇଁ ଦେଇଦେଇଛି। ତାପରେ ତାକୁ ତଡ଼କା ଲଗେଇବି, ମାନେ ଛୁଙ୍କ ଦେବି, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଏବେ ଚାଉମିନଟା ବି ବନେଇ ଦେଉଛି। ଆଉ ଚାଉମିନ ବି ନା ରିସେଣ୍ଟ ଏବେ ମୁଁ ଦେଇଥିଲି ରେସିପିଟା, ମାନେ ଯେଉଁ ସୋୟା ପନିର ଚାଉମିନ କରିଥିଲି, ଆପଣମାନେ ତ ଦେଖିଥିବେ, ସେଇଟା ହିଁ ଆଜି ମୁଁ ପୁଣି ବନେଇବି, ସେଇ ସୋୟା ପନିର ଚାଉମିନ ବନେଇବି। ତ ଆଉ ସେ ରେସିପି ଆଉ କ'ଣ ଦେବି, ଏବେ ତ ଦେଇଥିଲି ସାଙ୍ଗେ ସାଙ୍ଗେ। ତ ସେଥିପାଇଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ ସେଟା କହୁଛି। ଆଉ ସେଠିକି ଗଲା ବି ସେମାନେ କ'ଣ କ'ଣ କରିଛନ୍ତି ମୁଁ ଆପଣଙ୍କୁ ଦେଖେଇବି, ସେମାନେ କ'ଣ କ'ଣ କରିଛନ୍ତି, ଆମେ କ'ଣ କ'ଣ ସବୁ ନେଇକି ଯାଉଛୁ, ସେଇଟା ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେବି, ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ତାପରେ କଥାବାର୍ତ୍ତା ହେଉଛି। ତ ଏଇଟାର ମୁଁ ରୋଷେଇ କରୁଛି ଆଉ ଢୋକଲା ବସେଇ ଦେଇଛି, ଦେଖୁଛନ୍ତି। ଆଉ ଆପଣମାନଙ୍କୁ କହିଲି ଢୋକଲାରେ କ'ଣ କେମିତି ମୁଁ ବସେଇଛି। ଆଉ ଯେମିତି କହିଛି, ଆଜି ମୁଁ ପୁରା ରେସିପି ଆପଣମାନଙ୍କୁ ଦେଇପାରିବିନି, ଖାଲି କ'ଣ କ'ଣ କରୁଛି ସେଇଟା ଦେଖିନିଅନ୍ତୁ। ଆଉ ଯଦି ଦେଖିବାର ଅଛି ରେସିପି, ଏଇ ରେସିପି ମୁଁ ଆଗରୁ ଦେଇସାରିଛି, ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ, ସେଇଠି ପାଇବେ ବହୁତ ଭଲ ଭଲ ରେସିପି। ଆଉ ଏଇଟା ମୁଁ ଏବେ ସୋୟାବିନ୍ ଛାଣି ଦେଉଛି, କାହିଁକିନା ଯେମିତି କହିଲା ସୋୟାବିନ୍ ଚାଉମିନ୍ କରିବି।
ତ ସୋୟାବିନ୍ କର୍ଣ୍ଣଫ୍ଲୋର୍ ଆଉ ଆରାରୁଟ୍ରେ ଗୋଳେଇକି ମୁଁ ଛାଣି ଦେଉଛି। ଆଉ ସେପଟେ କଡ଼େଇ ବି ବସେଇଦେଲି, ଚାଉମିନଟା ଆରମ୍ଭ କରିବି, କାହିଁକିନା ଲେଟ୍ ହେଇଯିବ ନହେଲେ। ସବୁ କରିକି ପୁଣି ନେଇକି ଯିବାର ଅଛି। ଆଉ ମୋର ଚାଉମିନ ହେଇ ଆସିଲାଣି, ଦେଖୁଥିବେ। ସୋୟାବିନ୍ ଯେଉଁ ଛାଣିକି ରଖିଥିଲି ତାକୁ ପକାଇ ଦେଇଛି। ଆଉ ଧୋକଲା ବି ହେଇଗଲାଣି, ଖାଲି ଫୁଟେଇବି ଯାହା। ଆଉ ଆପଣମାନେ ନା ଆଜି ଭିଡ଼ିଓଟା ପୁରା ଦେଖନ୍ତୁ, ଲାଷ୍ଟରେ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୋ ଛୁଆମାନେ ଦୁଇ ଜଣ ଯାକ ନା କାଲି ମୋତେ ବହୁତ ହଇରାଣ କରିଛନ୍ତି ଭିଡ଼ିଓ ଏଣ୍ଡ କରିବା ପାଇଁ। ଆଉ ମାନେ ପୁରା କ'ଣ କହିବି, ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ହେଇଛି। ଆଉ ଏବେ ହେଇଗଲାଣି, ମୁଁ ଏବେ ଯାଉଛି ବାହାରିବି, କାରଣ ଟିକେ ଥଣ୍ଡା ହେଲା ପରେ ପ୍ୟାକିଂ କରିବି, ତାପରେ ବାହାରିକି ଯିବି। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଗକୁ, ମୁଁ ଯାଉଛି ରେଡ଼ି ହେବି। ତ ଦେଖନ୍ତୁ, ମୁଁ ତ ବାହାରି ସାରିଲିଣି, ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲିଣି, ଯାଉଛି। ଆଉ ଗଲେ ସେଇଠି ପୁଣି ମୁଁ କଥାବାର୍ତ୍ତା ହେବି, କ'ଣ ମାନେ କ'ଣ ନେଉଛୁ, କ'ଣ କରୁଛୁ, ସେଇଠି ମୁଁ ସବୁ ଆପଣମାନଙ୍କୁ ଦେଖେଇବି ଆଉ କଥାବାର୍ତ୍ତା ହେବି। ଠିକ୍ ଅଛି, ତ ଚାଲନ୍ତୁ ମୋ ସାଙ୍ଗରେ। ତ ଏଇଟା ଦେଖନ୍ତୁ, ତାଙ୍କ ଘରକୁ ଆସିଗଲୁଣୁ। ଆଉ ଏଇ ଯିଏ ବସିଛି ଝିଅ, ତା ନାଁ ହେଲା ସୋନାଲି। ତାର ହିଁ ଆଜି ମାନେ ସଦସ୍ୟ ଅଛି, ଯେଉଁଟା କହନ୍ତି ଗୋଦ ଭରେଇ ହିନ୍ଦୀରେ। ଆଉ ଆମେ ତିନି ଜଣ ଯାଇଛୁ। ଇଏ ଯିଏ ବସିକି ସବୁ ସାଇଜ୍ କରୁଥିଲେ, ସିଏ ହେଲେ ଅନିତା, ଯିଏ ଆପଣଙ୍କ ମାନେ ମୋ ଭିଡ଼ିଓରେ ଆଗରୁ ବି ଆସି ସାରିଛନ୍ତି। ଆଉ ସେପଟେ ଯିଏ ବସିଛନ୍ତି ସିଏ ହେଲେ ମାନି, ଯିଏକି ଆମେ ସବୁ ଗଣେଶ ପୂଜାରେ ଆମେ ତିନି ଜଣ ହିଁ ଭିଡ଼ିଓ କରିଥିଲୁ, ଆପଣମାନେ ତ ଦେଖିଥିବେ। ତ ଆମେ ତିନି ଜଣ ମିଶିକି ହିଁ ତାଙ୍କ ଘରକୁ ନେଇକି ଯାଇଛୁ ଖାଇବା। ଆଉ ଏଇଟା ଯିଏ ତାଙ୍କ ମୁଣ୍ଡରେ ଲୁଗା ଦେଉଛନ୍ତି, ସିଏ ହେଲେ ସୋନାଲିର ଶାଶୁ, ମାନେ ସେ ଝିଅର ଶାଶୁ। ଆଉ ସୋନାଲି ଯେ ତା ମା ସେପଟେ ବସିଛନ୍ତି, ତା ମାଆକୁ ମୁଁ ଆପଣଙ୍କୁ ଦେଖେଇବି। ତା ମା ବି ଆସିଥିଲେ, କହିଥିଲୁ ଆମେ ଆସିବା ପାଇଁ, ସିଏ ବି ଆସିଥିଲେ। ଆଉ ଏଠି ଆମେମାନେ ସବୁ ନେଇକି ଯାଇଥିଲୁ ମାନେ ଚାଉମିନ, ଧୋକଲା, ଯେଉଁଟା ମୁଁ ନେଇଥିଲି। ଆଉ ସେମାନେ ନେଇଥିଲେ ବିରିୟାନୀ ଆଉ ରାଇତା, ଦହିବରା, କଷ୍ଟାର୍ଡ଼ ଆଉ ଜିଲାପି କିଣିକି ନେଇକି ଯାଇଥିଲୁ। ଆଉ ଏଠି ନଡ଼ିଆ କଦଳୀ ଦିଆହେଉଛି, କାରଣ ନଡ଼ିଆ କଦଳୀ ଶୁଭ ବୋଲି ଜାଣନ୍ତି ସମସ୍ତେ। ତ ତା କାନିରେ ଏଇଟା ନଡ଼ିଆ କଦଳୀ ଦିଆହେଉଛି। ଆମେ ତିନି ଜଣ ମିଶିକି କରୁଛୁ, କାହିଁକିନା ଆମେ ତିନି ଜଣ ମିଶିକି ହିଁ ନେଇଥିଲୁ ଖାଇବା। ତ ତା କାନିଟା ନଡ଼ିଆ କଦଳୀ ଦେଲୁ ଆଉ ନଡ଼ିଆଟା ତାକୁ କହିଛୁ କାନିରେ ଧରିକି ବସିବା। ତ ଶାଶୁ କହିଲେ ନଡ଼ିଆଟା କାନିରେ ଧରିକି ବସିବା ପାଇଁ। ଆମେ ତ ଏତେ କିଛି ଜାଣିନୁ ଏ ବିଷୟରେ। ଆଉ ଏଇଟା ସେ ଏଇ ଆକୁର ଦେଖିଥିବେ, ଅନିତା ଯିଏ ଲାଲ ଶାଢ଼ୀ ପିନ୍ଧିଛନ୍ତି, ସିଏ ଏଠି ପ୍ଲେଟ୍ରେ ସବୁ ଖାଇବା ବାଢ଼ିବେ। ଆଉ ବହୁତ ଭଲ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା, ବହୁତ ଏନ୍ଜୟ କଲୁ। ସେ ଏଇଟା ସବୁ ପ୍ଲେଟ୍ରେ ଖାଇବାକୁ ବାଢ଼ିବେ। ଆଉ ଏଇଟା ତାଙ୍କ ଶାଶୁ ବି ଠିଆ ହେଇଛନ୍ତି, ଆଉ ତାଙ୍କ ମା ସେପଟେ ବସିଛନ୍ତି। ତାଙ୍କ ମାଆଙ୍କୁ ମୁଁ ଦେଖେଇଦେବି, ତାଙ୍କ ମା ସେପଟେ ବସିଥିଲେ। ଏଇଟା ଦେଖନ୍ତୁ, ତାଙ୍କ ମା ବସିଛନ୍ତି। ଇଏ ହେଲେ ଲିନା, ତାଙ୍କ ମାଆଙ୍କ ନାଁ ହେଲା ଲିନା। ତ ଆମେ ସୋନାଲି ମମି ବୋଲି ତାଙ୍କୁ ଡାକୁ। ଆଉ ରଜ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ତାଙ୍କୁ ସେ ଦେଖିଥିବେ। ମୋ ରଜ ଭିଡ଼ିଓରେ ଯେଉଁ କରିଥିଲି ନା, ରଜ ମସ୍ତି ଭିଡ଼ିଓ କରିଥିଲି, ସେଇଠି ତାଙ୍କ ଘରେ ହିଁ ଆମର ସବୁ ମାନେ କରାହେଇଥିଲା ପ୍ରୋଗ୍ରାମ୍। ଏଇ ଯେଉଁ ସୋନାଲି ଯିଏ, ତାଙ୍କ ଘରେ ହିଁ କରାହେଇଥିଲା। ତ ତାଙ୍କ ମା ଏଇଠି ଅଛନ୍ତି। ଆଉ ମୁଁ ଯେମିତି କହେ, ଆମେ ସମସ୍ତେ ବହୁତ ମିଶିକି ରହୁ। ଆଉ ସୋନାଲି ଯିଏ, ସେ ବି ଆମ ମାନେ ତାଙ୍କ ଝିଅ କ'ଣ, ସେ ଆମ ଝିଅ ଭଳିଆ। ଆଉ ଛୁଆରୁ ସିଏ ପୁରା ଛୋଟରୁ ହିଁ ଆମମାନଙ୍କ ସାଙ୍ଗେ ବଡ଼ ହେଇଛି, ତାପରେ ବାହା ହେଇଛି। ଆଉ ଏଇଟା ତାର ଫାଷ୍ଟ ବେବି ହେଉଛି, ବହୁତ ଖୁସି ଲାଗୁଥିଲା ଆମମାନଙ୍କୁ। ଆଉ ସିଏ ବହୁତ କମ୍ ଏଜ୍ରେ ବାହା ହେଇଛି। ଏଇଟା ତାଙ୍କ ମମି ଯାଉଛନ୍ତି ସେପଟେ। ଆଉ ସେ ବହୁତ କମ୍ ଏଜ୍ରେ ବାହା ହେଇଥିଲା। ତ ଏଇଟା ତା ଫାଷ୍ଟ ବେବି ହେଉଛି। ବାହାଘର 2 ବର୍ଷ କମ୍ପ୍ଲିଟ୍ ହେଲା ପରେ ଫାଷ୍ଟ ବେବି ଏଇଟା ହେଉଛି। ସେ ଆକ୍ଚୁଆଲି ଥିଲା ରାଜସ୍ଥାନରେ, ତ ଏବେ ଏଇଟା ଆସିଛି ରାଉରକେଲା। ଆଉ ଏଇଟା ଆମେ ପ୍ଲେଟ୍ ସବୁ ବାଢ଼ି ଦେଉଛୁ, ସବୁ ଟିକେ ଟିକେ ଖୋଇବୁ ଆମେ ତିନି ଜଣ। ଆଉ ମାନି ଯିଏ, ସିଏ ନେଇଥିଲେ ବିରିୟାନୀ ରାଇତା ବନେଇକି। ଆଉ ଅନିତା ଯିଏ, ସିଏ ନେଇଥିଲେ ଦହିବରା ଆଉ କଷ୍ଟାର୍ଡ଼। ଆଉ ମୁଁ ନେଇଥିଲି ଚାଉମିନ ଆଉ ଢୋକଲା ବନେଇକି। ଆଉ ଜିଲାପି କିଣିକି ଆଣିଥିଲୁ, ନଡ଼ିଆ କଦଳୀର କିଣିକି ଅଣା ହୁଏ। ତ ଏଇଟା ତାକୁ ବସେଇଛୁ, ତାକୁ ପ୍ଲେଟ୍ରେ ଏବେ ଦେବୁ ଖାଇବା ପାଇଁ। ଆଉ ତାଙ୍କ ଶାଶୁକୁ ବି ମୁଁ ଆକ୍ଚୁଆଲି ତାଙ୍କ ଘରକୁ, ସୋନାଲି ଶାଶୁ ଘରକୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଏଇଟା ମୋତେ ବହୁତ ଭଲ ଲାଗିଲା ତାଙ୍କ ଶାଶୁକୁ ଦେଖିକି। ତାଙ୍କ ଶାଶୁ ବି ବହୁତ ଭଲ ଆଉ ବହୁତ କେୟାର ବି ସେ ନେଉଛନ୍ତି ତାଙ୍କ ବୋହୂର। ଆଜିକାଲି ସମସ୍ତେ ସେମିତି ହେବା ଦରକାର, ମାନେ ବୋହୂ ଆଉ ଝିଅ ଭିତରେ ଯେମିତି ଫରକ ନ ହେବ, ସେଇ ଜିନିଷଟା ନିହାତି ହେବା ଦରକାର। ଆଉ ଆଗ ଅନିତା ଯିଏ, ସିଏ ଖୋଇ ଦେଉଛନ୍ତି ଆଗ ସବୁ। ଆଉ ଆଗଟା ମିଠା ଜିନିଷ ଖୁଆ ହୁଏ, ମିଠା ଜିନିଷ ଆଗ ଖୁଆ ହେଉଛି, ତାପରେ ମୁଁ ଖୋଇବି, ତାପରେ ମାନି ଖୋଇବେ। ଆଉ ଯେମିତି କହିଲି, ବହୁତ ଖୁସି ଲାଗୁଥିଲା, ବହୁତ ଏନ୍ଜୟ କଲୁ। ଆଉ ଛୁଆମାନେ ତ କେହି ଯାଇନଥିଲେ। ମୁଁ କହିଥିଲି ବି ଛୁଆମାନେ କେହି ଯିବେନି, ଆମେ ଯିବୁ, କାହିଁକିନା ଛୁଆମାନେ ଯାଆନ୍ତିନି ସଦଖୁଆରେ କହନ୍ତି। ଆଉ ସେଇଠି ଏବେ ଟିକେ ଟିକେ ଆମେ ସବୁ ଖୋଇ ଦେଉଛୁ, ଯାହା ଯାହା ବନେଇକି ନେଇଥିଲୁ। ଆଉ ଏଇଠି କଥାବାର୍ତ୍ତା ହେଉଥିଲୁ, ବହୁତ ମଜାକ ମସ୍ତି ଚାଲିଥିଲା। ସବୁ ମଜାକ ମସ୍ତି ଭିତରେ କାମ କରୁଥିଲୁ, କଥାବାର୍ତ୍ତା ହେଉଥିଲୁ। ଏଇଟା ସେ ଖୋଉଛନ୍ତି ବୋଲି ସବୁ ନେଉଛନ୍ତି, ଟିକେ ଟିକେ ସବୁ ଖୋଇଦେବେ। ଆଉ ତାଙ୍କ ହଜବେଣ୍ଡ ବି ଅଛନ୍ତି। ତାଙ୍କ ହଜବେଣ୍ଡ ପଛରେ ମୁଁ ତାଙ୍କ ହଜବେଣ୍ଡଙ୍କର ବି ଭିଡ଼ିଓ କରିଛି, ଦେଖିବେ ଆପଣମାନେ। ଷ୍ଟାର୍ଟିଂରେ ଦେଖିଥିବେ, ମୁଁ ଥମ୍ବନେଲ୍ରେ ତାଙ୍କ ଦୁଇ ଜଣଙ୍କର ଭିଡ଼ିଓ ଦେଇ ମାନେ ଫଟୋ ଦେଇଛି। ତାଙ୍କ ହଜବେଣ୍ଡ ସିଏ, ମାନେ ସୋନାଲିର ହଜବେଣ୍ଡ। ଆଉ ସିଏ ରାଜସ୍ଥାନରେ ହିଁ ଜବ୍ କରୁଛନ୍ତି। ବହୁତ ଭଲ ଲାଗିଲା ମୋତେ ତାଙ୍କ ଶାଶୁଘର, ସୋନାଲିର ଶାଶୁଘର ବହୁତ ଭଲ ଲାଗିଲା।
ଆଉ ବହୁତ କେୟାର ନେଉଛନ୍ତି। ବହୁତ ଭଲ ଲାଗୁଛି ସବୁ ଏଇସବୁ ଜିନିଷ ଦେଖିଲେ। ଆମେମାନେ ବି ଯେହେତୁ ଗୋଟେ ଏନ୍ଜୟ କଲୁ, ସେଇଟା ବି ବହୁତ ଭଲ ଲାଗିଲା ଆମମାନଙ୍କୁ। ଆଉ ଏଇଠି ମୁଁ ଖୋଇ ଦେଉଛି ତାକୁ ସବୁ ଜିନିଷ ଟିକେ ଟିକେ। ଗୋଟେ ପ୍ଲେଟ୍ ହିଁ ଆଗ ଆମେ ବାଢ଼ିଥିଲୁ, ସେଇଠୁ ହିଁ ଜଣ ଜଣିକି ଆମେ ଟିକେ ଟିକେ ଖୋଉଛୁ। ସବୁ ମିଶେଇକି ହିଁ ବାଢ଼ିଛୁ, ସବୁ ମିଶେଇକି ନେଇଥିଲୁ, ତ ସବୁ ମିଶେଇକି ହିଁ ଆମେ ବାଢ଼ି ଦେଉଛୁ। ଆଉ ଏଇଟା ସେ କହୁଛି, ଆଣ୍ଟି, ଟିକେ ଆସ୍ତେ ଆସ୍ତେ ଦିଏ, କାହିଁକିନା ମୁଁ ନା ଟିକେ ସ୍ପିଡ଼ରେ ଖୋଇଦିଏ, କାହିଁକିନା ମୋ ସବୁ କାମ ବହୁତ ସ୍ପିଡ଼। ଆପଣମାନେ ଜାଣିଥିବେ, ଦେଖିପାରୁଥିବେ, ମୋ ସବୁ କାମ ବହୁତ ସ୍ପିଡ଼ରେ ମୁଁ କରେ। ତ ତାକୁ ଏଇଟା ମୁଁ ଖୋଉଥିଲି ନା, କହୁଛି, ଆଣ୍ଟି, ଟିକେ ଆସ୍ତେ ଆସ୍ତେ ଖୋଇଦିଅ ବୋଲି କହୁଛି। ତ ତାକୁ ଏଇଟା ମୁଁ ଖୋଇ ଦେଉଛି ସବୁ ଟିକେ ଟିକେ। ତାପରେ ଆମେ ଆକ୍ଚୁଆଲି ଏଇଟା ସବୁ ସାଧା ଜିନିଷ ଆଗ ଖୋଇ ଦେଉଛୁ, ତାପରେ ବିରିୟାନୀ। ମାନି ନେଇଥିଲେ ବିରିୟାନୀ, ତ ମାନି ବିରିୟାନୀଟା ଖୋଇଦେବେ, କାହିଁକିନା ସାଧା ସାଙ୍ଗେ ଆଇଁଷଟା ମିଶିବନି, ସେଥିପାଇଁ ଆଇଁଷଟାକୁ ଆମେ ଅଲଗା ରଖିଦେଇଛୁ। ଆଉ ଆପଣମାନଙ୍କର ସଦଖୁଆ କି ଗୋଦ ଭରେଇ କେମିତି ହୁଏ, ସେଇଟା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ, କାହିଁକିନା ଏଇଟାର ଆମେମାନେ ଯେହେତୁ ଏତେ ଜାଣିନୁ, ତା ଶାଶୁ ଯେମିତି କହୁଥିଲେ ଆମେ ସେମିତି ହିଁ କରୁଥିଲୁ। ଆଉ ତାଙ୍କ ମା ଯିଏ, ସେ ଆଗରୁ ନେଇଯାଇଥିଲେ ସଦ ଖୋଇବା ପାଇଁ। ତ ଜାଣିଥିବେ ଆଗରୁ କି ବାପ ଘର ଆଗ ନେଲା ପରେ ବାକିମାନେ ଯିଏ ସବୁ ଦିଅନ୍ତି। ତ ତାର ଏଇଟା 7 ମନ୍ଥ ହିଁ ଚାଲିଛି। 8 ମାସରେ ତ ସଦ ଖୁଆନ୍ତିନି, ସେଥିପାଇଁ ଆମେ 7 ମାସରେ ହିଁ ଖୋଇ ଦେଉଛୁ। ତାଙ୍କ ମା ଆଗ ନେଇଥିଲେ ଏଇ ଭିତରେ। ତାଙ୍କ ମା ନେଇକି ଗଲା ପରେ ଆମେମାନେ ଏଇଟା ନେଇକି ଯାଇଥିଲୁ ସବୁ। ଆଉ ସିଏ ବି ମାନି ବି ଆଗ ମିଠା ଜିନିଷ ସବୁ ଖୋଇ ଦେଉଛନ୍ତି। ତା ଶାଶୁ କହିଲେ, ଆଗ ମିଠା ଜିନିଷ ସବୁ ଖୋଇଦିଅ, ତାପରେ ଆଇଁଷଟା ଖୋଇବ, ସାଧା ଜିନିଷ ଆଗ ଖୋଇଦିଅ। ତ ସେ ଆଗ ଖୋଇ ଦେଉଛନ୍ତି, ତାପରେ ତାଙ୍କୁ ନନଭେଜଟା ଖୋଇଦେବେ, ମାନେ ବିରିୟାନୀଟା ଖୋଇଦେବେ। ଆଉ ଆକ୍ଚୁଆଲି ନା ମାନି ଯିଏ, ସେ ଚିକେନ୍ ବିରିୟାନୀ ବହୁତ ବଢ଼ିଆ ବନାନ୍ତି। ଆଉ ତାଙ୍କଠୁ ହିଁ ମୁଁ ବିରିୟାନୀ ବନା ଶିଖିଥିଲି। ରେସିପି ବି ଦେଇଥିଲି ଯେଉଁ, ତାଙ୍କ ଷ୍ଟାଇଲରେ ପୁରା ମୁଁ ବନେଇଥିଲି। ବହୁତ ଭଲ ଲାଗେ ମୋତେ ତାଙ୍କ ବିରିୟାନୀ ବନା ଷ୍ଟାଇଲଟା। ତ ସେଥିପାଇଁ ସେ ବିରିୟାନୀ ନେଇଥିଲେ, ବାକି ଆମେ ଯାହା ଯେମିତି ସାଧା ବନେଇ ସବୁ ନେଇଥିଲୁ।
ସେ କଳା ମାନଙ୍କର ବେଶୀ ନଜର ସେଇଗୁଡ଼ା ଯୋଉ ସବୁ ଉଠାଇଛି, କେତିକି କଷ୍ଟରେ ଉଠାଇଛି, ସେଇଗୁଡ଼ା ଷ୍ଟ୍ରଗଲ୍ ଜାଣିଥିବ।
ପିଣ୍ଟୁ ଟିକେ ଖୋଇଦିଅ। ନାଇଁ, ମାନେ ତାଙ୍କ ଫେଭରେଟ୍ ଜିନିଷ ତାଙ୍କୁ ଖୋଇଦିଅ, ସେ ଅଲଗା ଜିନିଷ ନ ଖାଆନ୍ତୁ, ହେଲା। କହିଲେ ତାଙ୍କ ଫେଭରେଟ୍ ଜିନିଷ ତାକୁ ଖୋଇଦିଅ, ହେଲା। ଏଇଟା ବା।
ତୁ ଆଟଲିଷ୍ଟ ସୋନାଲିକୁ ଖୁଆଇଦେ। ସ୍ପେଶାଲିଷ୍ଟ ତ ମାନେ ତମେ କାମ କର, ତମେ ବିରିୟାନୀ ଗୋଟେ ବନାଅ।
ଇଏ ବା ଯୋଉ ସୋନି ଯଦି ଭାତ ଛାଡ଼ିଦଉଛି, ପିଣ୍ଟୁ କହୁଛି କାହିଁକି ମୋ ପୁଅକୁ ବସି ଦଉଛୁ? ଏବେ ଚିକେନ ଭାତ କଣ?
ଆଉ ଦେଖନ୍ତୁ, ଆମେମାନେ ସବୁ ଖୋଇ ସାରିଲା ପରେ ସେମାନେ ଦୁଇ ଝିଅ ଜୋଇଁ ବସିଥିଲେ, ସେମାନେ ସେ ଜୋଇଁ ଖୋଇ ଦେଉଥିଲେ। ଆମେମାନେ ସବୁ କହିଲୁ, ତମେ ଟିକେ ଖୋଇଦିଅ, ତ ସେ ଏଇଟା ଖୋଇ ଦେଉଥିଲେ। ତ ସେତିକି ହିଁ ମୁଁ ଭିଡ଼ିଓ କରିଛି। ଏତିକି ହିଁ ଆମର ଥିଲା ଆଜି ଏନ୍ଜୟ, ମାନେ ସଦଖୁଆ ଗୋଦ ଭରେଇର ଏନ୍ଜୟଟା ଏତିକି ହିଁ ଥିଲା। ଆଉ ଏବେ ତ ସରିଗଲାଣି ପ୍ରାୟ, ମାନେ ସରି ଆସିଲାଣି। ତାପରେ ମୁଁ ଘରକୁ ଯିବି। ଏଇଠି ବସିକି ଏବେ ଟିକେ କଥାବାର୍ତ୍ତା ହେବୁ, ତାପରେ ଯିବି। ସାଙ୍ଗେ ସାଙ୍ଗେ ଆଉ କ'ଣ ଯିବୁ, ଟିକେ ବସିକି କଥାବାର୍ତ୍ତା ହେବୁ, ବହୁତ ଭଲ ଲାଗୁଥିଲା। ତ ଏବେ ମୁଁ ଘରକୁ ଫେରି ଯାଉଛି, ପୁଣି ଆପଣଙ୍କ ସହ ପଛେ କଥାବାର୍ତ୍ତା। ଦେଖିଲେ ଆଜିର ଭିଡ଼ିଓଟା, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏବେ ହେଇଗଲାଣି ରାତି 11ଟା ହେଇଗଲାଣି, କାହିଁକିନା ସବୁ କାମ ସାରିକି ଆସିଲେ। ଏବେ ଟାଇମ୍ ଦେଖିଲି, ପୁରା 11ଟା ହେଇଗଲାଣି, କାହିଁକିନା ତାଙ୍କ ଘରୁ ଆସିଲା ବେଳକୁ ହେଇଯାଇଥିଲା 9ଟା ହେଇଯାଇଥିଲା। ଆଉ ଆମେ ଖାଲି ଲେଡ଼ିସ୍ ମାନେ ହେଇଯାଇଥିଲୁ, ଛୁଆମାନେ ଥିଲେ ଘରେ, ଛୁଆମାନଙ୍କୁ ନିଅନ୍ତିନି ଯେଉଁ ସଦଖୁଆରେ ବୋଲି କହନ୍ତି। ତ ଆମେ ଖାଲି ଲେଡ଼ିସ୍ ମାନେ ହେଇଯାଇଥିଲୁ। ଆଉ ଯାହା ଦିଏରେ ଯାଇଥିଲୁ, ଆପଣମାନଙ୍କୁ ସବୁ ଦେଖେଇଲି, ଯାହା ଯାହା କଲୁ ବି ଦେଖେଇ, ଯେତିକି କରିପାରିବି କରିଥିଲି ଭିଡ଼ିଓ। ଠିକ୍ ଅଛି। ଆଉ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ଦେଖିପାରୁଥିବେ, ମାନେ ପୁରା ଖୁସି ଲାଗୁଛି, କିଛି ଗୋଟେ ଏନ୍ଜୟ କଲାର ମନ ବହୁତ ଖୁସି ଲାଗେ। ତ ଚାଲନ୍ତୁ, ପୁଣି ମୁଁ ମାନେ ଚେଷ୍ଟା କରିବି ଆପଣମାନଙ୍କୁ କିଛି ନୂଆ ଭିଡ଼ିଓ, ମାନେ ଏକ୍ସଟ୍ରା ଭିଡ଼ିଓ କିଛି ଦେବା ପାଇଁ। ନା, ଏଠି ମୋ ଝିଅ କ'ଣ କହୁଥିଲା, ସେଥିପାଇଁ ହସିଦେଲି ଟିକେ। ଆଉ ଲାଗିଛନ୍ତି ଦୁଇ ଜଣ ଯାକ, ଶୋଇବା ପାଇଁ ହେଲେନି। ତ ଖାଇସାରିକିନା ଏବେ ଚାଲିଛି ଉତ୍ପାତ ଦୁଇ ଭାଇ ଭଉଣୀଙ୍କର। ଆଉ ଆମର ଯେମିତି ରାତିରେ ଚାଲିଥାଏ, ବଦମାସ ଚାଲିଥାଏ, ମୋତେ ହସଉଥିବେ, ଲାଗୁଥିବେ, ଦୁଇ ଜଣ ଯାକ ହିଁ ଏମିତି କରୁଥିବେ। ଆଉ ଦିନ ଯାକରେ ନା ଯାହା ଯେମିତି ନ ହେଇପାରେ ନା, ଆମ ଘରେ ନା ଏଇ ରାତିରେ ହିଁ ବେଶୀ ବଦମାସି ଚାଲିଥାଏ ଦି ଛୁଆଙ୍କର। ଆଉ କାରଣ ସିଏ ଡ୍ୟୁଟିରେ ଆସନ୍ତି କି ଦିନ ଯାକରେ ଯାହା ବି ସିଏ କାମରେ ଆଉ ଡ୍ୟୁଟିରେ ରହନ୍ତି ହଜବେଣ୍ଡ। ତ ଏବେ ମାନେ ବେଡ଼୍ରେ ହିଁ ଚାଲିଥିବ ତିନି ଜଣଙ୍କର, ବାପ ଛୁଆଙ୍କର ବଦମାସି ଚାଲିବ, ହସି ମଜାକ ଚାଲିବ, ସବୁ କିଛି ଏମିତି ଚାଲିବ। ତ ଏବେ ଏମିତି ହସି ମଜାକ ହେଇନା ଶୋଇଲା ବେଳକୁ ଗୋଟେ ଆହୁରି ଗୋଟେ ଘଣ୍ଟା ଲେଟ୍ ହେଇଯାଏ, ପ୍ରାୟ 12ଟା 12:30 ବି ଦିନେ ଦିନେ ହେଇଯାଏ। ଆଉ ଏଇଟା ହିଁ ତ ସଂସାର ଭିତରେ ଖୁସି ମଜାକ ଜାଣିଥିବେ, ଏଇସବୁ ହିଁ ଭଲ ଲାଗେ ଗୋଟେ ଜିନିଷ, ଏଇସବୁ ଜିନିଷ। ତ ଠିକ୍ ଅଛି, ଚାଲନ୍ତୁ, ଏମାନେ ପୁରା ଲାଗିଲେନି ମୋ ସାଙ୍ଗରେ, ଆଉ ମୋତେ ଭିଡ଼ିଓ କରେଇ ଦେବେନି। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ପୁଣି ଆପଣଙ୍କ ସହ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ଆଉ ଚେଷ୍ଟା କରିବି କିଛି ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ମୋର ପ୍ରାୟ ଚେଷ୍ଟା କରୁଛି କିଛି କିଛି ନୂଆ ଭିଡ଼ିଓ ଦେବା ପାଇଁ ଆପଣମାନଙ୍କୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋର ଭିଡ଼ିଓ ସବୁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଉଥିବେ। ଠିକ୍ ଅଛି, ତ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି।
ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।